ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ମିନି ବ୍ଲଗ୍ କରିବା ଯାଉଛି ଛେନା ଉପରେ ପ୍ରସ୍ତୁତ। କ୍ଷୀରକୁ ପ୍ରଥମେ ଆଣିବେ, ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଗୋଟେ ଫୁଟଣ ଦେଇଦେବେ। ଏଥିରେ ଭିନେଗାର ମୁଁ ପକାଇଦେଲି। ଭିନେଗାର ପକାଇଲା ପରେ ଦେଖନ୍ତୁ, ପାଣି ବାହାରି ପଡ଼ିଲା। ଛେନା ପାଣି ଅଲଗା ଅଲଗା ହେଇଗଲା। ଏ ପାଣିଟା ପକାଇଦେବେ। ପକାଇଦେଲା ପରେ ଆମ ଖାଲି ଛେନାଟା ରହିବ। ସେଥିରେ ଚିନି ପକାଇଦେବେ। ଚିନି ପକାଇଦେବେ। ପିଠାରେ ଆମେ ପ୍ରସ୍ତୁତ କରିପାରିବା କି ଖାଲି ଖାଇପାରିବା କି ପୂଜାରେ ବି ଲଗେଇ ପାରିବା। ମୋ ଝିଅକୁ ଯେହେତୁ ଛେନା ଭଲ ଲାଗେ, ସେଇଥିଲାଗି ମୁଁ ଘରେ ଛେନା ବନେଇଲି। ଆପଣ ନିଜେ ଘରେ କରନ୍ତୁ, ପୂଜାରେ ଲଗାନ୍ତୁ ବି ପିଠାରେ କରନ୍ତୁ କି ସେମିତି ଖାଲି ଖାଆନ୍ତୁ, ଯେମିତି ଆପଣଙ୍କୁ ଭଲ ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଆସିଥିବେ, ସେ ବେଲ୍ ଆଇକନ୍ ପ୍ରେସ୍ କଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଛେନା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ନିଜେ ଥରେ ଘରେ କରି ଖାଆନ୍ତୁ। କମେଣ୍ଟ ବକ୍ସ ଜଣାଇବେ, ମୋ ସବସ୍କ୍ରାଇବ୍ କରିବେ। ବାଏ। ମୋ ଝିଅ ବସି ଛେନା ଖାଉଛି। ବାଏ।